ବର୍ଷା ଗଲେ ସ୍ୱପ୍ନ ଆସିଲେ, ନୂଆ ଜୀବନ ଆରମ୍ଭ କରିବେ କେନ୍ଦ୍ରାପଡ଼ା ସାଂସଦ। ବର୍ଷାକୁ ନୁହେଁ, ସ୍ୱପ୍ନାକୁ ନେଇ ସ୍ୱପ୍ନ ଦେଖୁଛନ୍ତି ଅନୁଭବ। ଏବେ କୁଆଡ଼େ ଅନୁଭବକୁ ଲଣ୍ଡନରୁ ହୋଇଛି ପ୍ରେମ। ବାସ୍ ବର୍ଷା, ବହୁତ ହୋଇଗଲା, ଆଉ ନୁହେଁ। ମୋ ଜୀବନରେ ତୁମେ ଆଉ ନାହଁ। ମୁଁ ତୁମକୁ ବହୁତ ଭରସା କରିଥିଲି, ହେଲେ ତୁମେ କ'ଣ କଲ? ଅଧାରେ ଛାଡ଼ିଦେଇ ମୋର ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଥିଲ। ସବୁ ପରେ ବି ମୁଁ ତୁମକୁ ଚାହିଁଥିଲି, ହେଲେ ମୋର ଶେଷ ଆଶାକୁ ବି ନିରାଶା କରିଦେଲ। ମୁଁ ଲୋକଙ୍କ ସାମ୍ନାରେ ବହୁତ ବେଜିତ ହେଲି, ତଥାପି ତମକୁ କ୍ଷମା ଦେଇଥିଲି। ତୁମ ପାଇଁ ମୋ ରାଜନୀତି ପଦବୀ ଉପରେ ଆଞ୍ଚ ମଧ୍ୟ ଆସିଲା, ସମ୍ମାନ ବି ଗଲା। ସବୁକୁ ସହି ସହି ଆଜି ଯାଏ ମୁଁ ଚୁପ୍ ରହିଛି, କେବେ ହେଲେ ପ୍ରତିବାଦ କରିନାହିଁ, କାହିଁକି ନା ମୁଁ ତୁମକୁ ମନ ଦେଇ ଭଲ ପାଇଥିଲି। ସାରା ଜୀବନ ଖୁସିରେ ଘର ସଂସାର କରିବି ବୋଲି ମନରେ ମୁଁ ଆଶା ବାନ୍ଧିଥିଲି, ହେଲେ କ'ଣ କଲ ତମେ ବର୍ଷା? ସମାଜର ସମାଲୋଚନା ଆଉ ଦୁଃଖ ଲାଞ୍ଛନା ସହି ସହି ପଥର ହୋଇଗଲାଣି ମୋ ହୃଦୟ। ବହୁତ ସହିଲି, ହେଲେ ଆଉ ନୁହେଁ। ମୁଁ ମୋ ଜୀବନ ନୂଆ କରି ଗଢ଼ିବାକୁ ଚାହୁଁଛି ବର୍ଷା। ହଁ ଦର୍ଶକ ବନ୍ଧୁ, ଏବେ ବର୍ଷା ନୁହେଁ, ସ୍ୱପ୍ନାଙ୍କର ହାତ ଧରି ଚାଲିବେ ଅନୁଭବ। ବେଶ କିଛି ଦିନ ବ୍ୟବଧାନରେ ବହୁ ଚର୍ଚ୍ଚାରେ ଅଛନ୍ତି ଅନୁଭବ ମହାନ୍ତି। ସାଂସଦ ଅନୁଭବକୁ କୁଆଡ଼େ ଲଣ୍ଡନରେ ପ୍ରେମ ହୋଇଯାଇଛି, ସେଥିପାଇଁ ସେ ଲଭ୍ ଇନ୍ ଲଣ୍ଡନ ଫିଲ୍ମକୁ ଲଣ୍ଡନକୁ ଯାଇ ସୁଟିଂ କରୁଛନ୍ତି। ହଁ ଆଜ୍ଞା, ଏଠି କହି ରଖିବୁ କି ଆମ ଭିତରେ କିଛି ସେମିତି ନାହିଁ ନା ସମଥିଙ୍ଗ ସମଥିଙ୍ଗ, ନା ଆମ ଭିତରେ କିଛି ଅଛି, ନା କେବେ ମୁଁ ତୁମ ହାତ ଧରି ବାଟ ଚାଲିଥିଲି, ନା କେବେ ମୁଁ ତୁମ ବାଳୁଙ୍ଗା ଟୋକା ଥିଲି। ଶୁଣ, ବହୁତ ହୋଇଗଲା। ନା ତୁମେ କେବେ ମୋତେ ଡାକିବ, ନା ମୁଁ ତୁମ କଥା କେବେ ଶୁଣିବି। ହଁ ଦର୍ଶକ ବନ୍ଧୁ, ଅନୁଭବ ଲଣ୍ଡନରେ ଏବେ ଶୀତୁଆ ପାଗରେ ବର୍ଷାକୁ ଖୋଜିବେନି, ନା ଗୋଟେ ଶୁଆ ଗୋଟେ ଶାରୀ ପରି ବୁଲିବେ ନାହିଁ, ନା ଲଣ୍ଡନରେ ସେ ମେଘ ବର୍ଷାକୁ ଖୋଜିବ ନାହିଁ। କାରଣ ଦିନ ଚାଲିଯାଇଛି ଆଉ ଅନୁଭବଙ୍କ ନଜରରେ ଆସିବେନି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବର୍ତ୍ତମାନ ସ୍ୱପ୍ନାକୁ ନେଇ ସେ ବର୍ଷାରେ ଭିଜୁଛନ୍ତି, କାରଣ ଅନୁଭବଙ୍କର ନୂଆ ଫିଲ୍ମର ହିରୋଇନ୍ ଏବେ ସ୍ୱପ୍ନା ପ୍ରିୟଦର୍ଶିନୀ। ବେଶ କିଛି ଦିନ ବ୍ୟବଧାନ ଭିତରେ ଅନୁଭବ ଆସୁଛନ୍ତି ନୂଆ ରୂପରେ, ପ୍ରସ୍ତୁତ ହେଉଛି ଲଭ୍ ଇନ୍ ଲଣ୍ଡନ। ହଁ, ଏହି ଫିଲ୍ମଟି ଲଣ୍ଡନରେ ସୁଟିଂ ଚାଲିଥିବା ବେଳେ ବିପକ୍ଷରେ ନାୟିକା ସାଜିଛନ୍ତି ମଡେଲ ତଥା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ। ଏଠି କହି ରଖିବାକୁ ଚାହିଁବୁ ଆଜ୍ଞା, ଅନୁଭବଙ୍କ ସହ ବର୍ଷା ଅନେକ ଫିଲ୍ମ କରିଥିବା ବେଳେ ଏବେ ସମସ୍ତଙ୍କ ନଜର ସ୍ୱପ୍ନାଙ୍କ ଉପରେ। ନୂଆ ନୂଆ କରି ସିନେମା ଜଗତରେ ପାଦ ଦେଇଥିବା ନାୟିକା ଅନୁଭବଙ୍କ ସହ କେତେ ପରଫେକ୍ଟ ହେଉଛନ୍ତି, ତାକୁ ଦେଖିବା ପାଇଁ ଦର୍ଶକ ଅପେକ୍ଷା ମଧ୍ୟ କରିଛନ୍ତି। ନୂଆ କରି ନାୟିକା କ'ଣ ଦର୍ଶକଙ୍କ ହୃଦୟକୁ ଜିତିପାରିବେ, ତାହା ତ ସମୟ କହିବ। ଏହି ଚଳଚ୍ଚିତ୍ରରେ ଯେମିତି କୌଣସି ତ୍ରୁଟି ନ ରୁହେ, ସେଇଥିପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ନିର୍ଦ୍ଦେଶକ ତାପସ ସରଗରିଆ। ନୂଆ ଚେହେରାର ଚରିତ୍ରକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଅନୁଭବ। ଅନୁଭବ ନିଜେ କହିଛନ୍ତି, ଏହି ଫିଲ୍ମରେ ପ୍ରେମ ଯେତିକି ରହିଛି, ଆବେଗ ମଧ୍ୟ ସେତିକି ଭରି ରହିଛି, ଯାହା ଦର୍ଶକଙ୍କ ଆଖିରୁ ଲୁହ ମଧ୍ୟ ଝରି ଆସିବ। ସବୁ ପରେ ଦେଖିବାକୁ ବାକି ରହିଲା ଅନୁଭବ ଏବଂ ସ୍ୱପ୍ନାଙ୍କର ଏହି ଚଳଚ୍ଚିତ୍ର, ସମୟ କହିବ ଏହା କ'ଣ ବାର୍ତ୍ତା ଦେଉଛି ସମାଜକୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.